ଓଡିଆ ପାଞ୍ଜି ପୋଥି ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଶ୍ରୋତା ଓ ଦର୍ଶକମାନଙ୍କୁ ଓଡ଼ିଆ ପାଞ୍ଜି ପୋଥି ୟୁଟ୍ୟୁବ୍ ପରିବାରରେ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ଆଜି ଏହି ଆଲୋଚନା ମାଧ୍ୟମରେ ଆଲୋଚନା କରିବା କେଉଁ ମାସରେ ଗୃହାରମ୍ଭ କଲେ ଧନ ପ୍ରାପ୍ତି ହୋଇଥାଏ ଏବଂ ଧନ ଜନ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ, ସେହି ବିଷୟରେ ଆଜି ଏହି ଆଲୋଚନା ମାଧ୍ୟମରେ ଆଲୋଚନା କରିବା। ଯଦି ଆପଣ ଗୋଟିଏ ନୂଆ ଘର କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ତେଣୁ ଆପଣ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଗୃହାରମ୍ଭ ବିଷୟରେ ବା ଗୃହ ଶୁଭ ଦେବା ବିଷୟରେ ଅଧିକ ଜାଣନ୍ତୁ। ଆଜି କେଉଁ ମାସରେ ଘର ଶୁଭ ଦେବା ଦ୍ୱାରା ବା ଗୃହାରମ୍ଭ କରିବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ, ସେହି ବିଷୟରେ ମୁଁ ଏହି ଆଲୋଚନା ମାଧ୍ୟମରେ ଆପଣଙ୍କୁ ଜଣାଇବି। ଆଜିର ଏହି ଆଲୋଚନାରେ ବୃହତ୍ ଶିଳ୍ପୀ ଶାସ୍ତ୍ର ବହିରୁ ସଂଗ୍ରହ କରି ମୁଁ ଆପଣଙ୍କଠାରେ ଆଲୋଚନା କରୁଅଛି। ଏହି ଆଲୋଚନା ମାଧ୍ୟମରେ ଆପଣ ଯଦି କିଛି ଶିଖିପାରିଲେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ବୈଶାଖ, ଶ୍ରାବଣ, ଆଷାଢ଼, ମାଘ, ଫାଲ୍ଗୁନ ଓ କାର୍ତ୍ତିକ ମାସରେ ଗୃହାରମ୍ଭ ପ୍ରଶସ୍ତ ଅଟେ। କିନ୍ତୁ ଆଷାଢ଼, ଶ୍ରାବଣ ଓ କାର୍ତ୍ତିକ ମାସରେ ହରିଶୟନ ବିଚାର କରି ଗୃହାରମ୍ଭ କରିବା ଉଚିତ। ହରିଶୟନ ସମୟରେ ଗୃହାରମ୍ଭ କରିବେ ନାହିଁ, ଏହାଦ୍ୱାରା ବହୁତ ଅନିଷ୍ଟ। ଏହା ବ୍ୟତୀତ ଆଷାଢ଼, ଆଶ୍ୱିନ, ଚୈତ୍ର ଓ କାର୍ତ୍ତିକ, ଜ୍ୟେଷ୍ଠ, ଭାଦ୍ରବ ଓ ମାର୍ଗଶିର ମାସଙ୍କରେ ଯୋଗେଶ୍ୱରାଚାର୍ଯ୍ୟଙ୍କ ମତରେ ରାଜାମାନଙ୍କର ଗୃହ ନିର୍ମାଣ କରାଯାଇଥାଏ। ତେଣୁ ଏହି ମାସମାନଙ୍କରେ ଯଦି ଆପଣ ଘର କରୁଛନ୍ତି, ସେହି ଘର ଗୁଡ଼ିକ ରାଜସିକ ବା ରଜଗୁଣ ସମ୍ପନ୍ନ ହୋଇଥାଏ। ଏଥର ଜାଣିବା କେଉଁ ମାସରେ ଗୃହ ଶୁଭ ଦେବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ, ସେହି ମାସ ବିଷୟରେ ଜାଣିବା ଏବଂ ତାହା ସହିତ ଅନ୍ୟାନ୍ୟ ସମସ୍ତ ମାସ ବିଷୟରେ ମଧ୍ୟ ଜାଣିବା। କେଉଁ କେଉଁ ମାସରେ ଘର ଶୁଭ ଦେବା ଦ୍ୱାରା କ'ଣ ସବୁ ଫଳ ମିଳିଥାଏ, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଜାଣିବା ବୈଶାଖ ମାସ ବିଷୟରେ। ବୈଶାଖ ମାସରେ ଘର ଶୁଭ ଦେଲେ ଧନରତ୍ନ ପ୍ରାପ୍ତ ହୋଇଥାଏ। ତେଣୁ ବୈଶାଖ ମାସରେ ଗୃହ ନିର୍ମାଣ ପାଇଁ ଶୁଭ ଦେବା ଶିଳ୍ପଶାସ୍ତ୍ର ମତରେ ଶୁଭ ଅଟେ। ତେଣୁ ଆପଣ ଯଦି ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ବୈଶାଖ ମାସରେ ଶୁଭ ଦେଇପାରିବେ। ଏହାଦ୍ୱାରା ଆପଣଙ୍କୁ ଧନରତ୍ନ ପ୍ରାପ୍ତ ହୋଇଥାଏ। ଏଥର ଜାଣିବା ଜ୍ୟେଷ୍ଠ ମାସ ସମ୍ପର୍କରେ। ଆପଣ ଯଦି ନୂଆ ଘର ଶୁଭାରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଜ୍ୟେଷ୍ଠ ମାସରେ କରନ୍ତୁ ନାହିଁ। ଏହାଦ୍ୱାରା ମୃତ୍ୟୁବତ କଷ୍ଟ ମିଳିଥାଏ। ତେଣୁ ଆପଣ ଜ୍ୟେଷ୍ଠ ମାସରେ ଗୃହାରମ୍ଭ ବା ଗୃହ ନିର୍ମାଣର ଶୁଭ ଦିଅନ୍ତୁ ନାହିଁ। ଏଥର ଜାଣିବା ଆଷାଢ଼ ମାସ ସମ୍ପର୍କରେ। ଆଷାଢ଼ ମାସରେ ଯଦି ଆପଣ ନୂଆ ଘରର ଶୁଭ ଦେଉଛନ୍ତି, ତାହେଲେ ଆପଣଙ୍କୁ ଧନ ଲାଭ ଏବଂ ପଶୁ ବୃଦ୍ଧି କରାଇଥାଏ। ତେଣୁ ଆପଣ ଯଦି ନୂତନ ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ଆଷାଢ଼ ମାସରେ ଶୁଭ ଦେଇପାରିବେ। ଏଥର ଜାଣିବା ଶ୍ରାବଣ ମାସରେ। ଆପଣ ଯଦି ନୂତନ ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି ଏବଂ ସେହି ଘର ଶ୍ରାବଣ ମାସରେ ଶୁଭାରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହା ଫଳରେ ଆପଣଙ୍କୁ ଭୂମି ଲାଭ ହୋଇଥାଏ। ଯାହାଦ୍ୱାରା ଆପଣ ଭୂମି ଲାଭର ଅର୍ଥ ହେଉଛି ଯେକୌଣସି ଜମିବାଡ଼ି ସମ୍ପର୍କିତ ଲାଭ ମିଳିଥାଏ। ତେଣୁ ଆପଣ ଯଦି ଶ୍ରାବଣ ମାସରେ କରୁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ଲାଭ ହୋଇଥାଏ। ଏଥର ଜାଣିବା ଭାଦ୍ରବ ମାସ ସମ୍ପର୍କରେ। ଆପଣ ଯଦି ନୂତନ ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ତାହା କେବେ ହେଲେ ଭାଦ୍ରବ ମାସରେ ଗୃହ ଶୁଭାରମ୍ଭ ଦିଅନ୍ତୁ ନାହିଁ। କାରଣ ଭାଦ୍ରବ ମାସରେ ଗୃହ ଶୁଭାରମ୍ଭ କଲେ ଧନହାନି ହୋଇଥାଏ। ଏହାଦ୍ୱାରା ଅନେକ ଦୃଷ୍ଟିରୁ ଧନ କ୍ଷୟ ହୋଇଥାଏ। ତେଣୁ ଭାଦ୍ରବ ମାସରେ ଗୃହାରମ୍ଭ କରିବା ନିଷେଧ ଅଟେ। ଆଶ୍ୱିନ ମାସରେ ଯଦି ଆପଣ ଗୃହାରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଗୃହକର୍ତ୍ତାର ସ୍ତ୍ରୀ ବିନାଶ ଯୋଗ କରାଇଥାଏ। ଫଳରେ ଗୃହକର୍ତ୍ତାର ସ୍ତ୍ରୀ ଉପରେ ଅନେକ ପ୍ରକାର ବିପଦ ସୃଷ୍ଟି ହୋଇଥାଏ କିମ୍ବା ଅନେକ ପ୍ରକାର ରୋଗ ମଧ୍ୟ ସୃଷ୍ଟି ହୋଇଥାଏ, ଆଉ ସେହି ରୋଗ ଗୁଡ଼ିକ ମାରାତ୍ମକ ହୋଇଥାଏ। ତେଣୁ ଆପଣ ଅଶ୍ୱିନ ମାସରେ ଗୃହାରମ୍ଭ କରନ୍ତୁ ନାହିଁ। ଏଥର ଜାଣିବା କାର୍ତ୍ତିକ ମାସ ସମ୍ପର୍କରେ। ଆପଣ ଯଦି କାର୍ତ୍ତିକ ମାସରେ ଗୃହାରମ୍ଭ କରୁଛନ୍ତି, ତେବେ ଆପଣଙ୍କର ସ୍ତ୍ରୀ ଲାଭ ଯୋଗ ଅଛି। ଅର୍ଥାତ୍ ଆପଣ ଯଦି କାର୍ତ୍ତିକ ମାସରେ ଗୃହାରମ୍ଭ ବା ଗୃହ ନିର୍ମାଣର ଶୁଭ ଦେଉଛନ୍ତି, ତେବେ ଆପଣଙ୍କୁ ସ୍ତ୍ରୀ ଲାଭ ହୋଇପାରେ। ଏଥର ଜାଣିବା ମାର୍ଗଶିର ମାସ ସମ୍ପର୍କରେ। ଆପଣ ଯଦି ମାର୍ଗଶିର ମାସରେ ଗୃହ ଆରମ୍ଭ କରୁଛନ୍ତି ବା ଗୃହ ନିର୍ମାଣର ଶୁଭ ଦେଉଛନ୍ତି, ତାହେଲେ ଆପଣଙ୍କୁ ଧନ ପ୍ରାପ୍ତିର ବହୁତ ସମ୍ଭାବନା ଥାଏ ଏବଂ ବିଭିନ୍ନ କ୍ଷେତ୍ରରୁ ଧନ ପ୍ରାପ୍ତ ହୋଇଥାଏ। ତେଣୁ ଆପଣ ଯଦି ନୂତନ ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ମାର୍ଗଶିର ମାସରେ ଶୁଭାରମ୍ଭ କରନ୍ତୁ। ଯଦି ଆପଣ ପୌଷ ମାସରେ ଗୃହ ନିର୍ମାଣର ଶୁଭ ଦେଉଛନ୍ତି, ତେବେ ସେହି ଘରରେ ଚୋର ଭୟ ଲାଗି ରହିଥାଏ। ତେଣୁ ଆପଣ ପୌଷ ମାସରେ ଗୃହ ନିର୍ମାଣର ଶୁଭ ଦେବା ଅନୁଚିତ। ପୌଷ ମାସରେ ଗୃହ ଶୁଭାରମ୍ଭ କରିବା ଦ୍ୱାରା ଅନେକ ପ୍ରକାର ଚୋର ଭୟ ଲାଗି ରହିଥାଏ। ତେଣୁ ଆପଣ ପୌଷ ମାସରେ କେବେ ହେଲେ ଘର ଶୁଭାରମ୍ଭ କରନ୍ତୁ ନାହିଁ। ଏଥର ଜାଣିବା ମାଘ ମାସରେ। ଆପଣ ଯଦି ମାଘ ମାସରେ ନୂତନ ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ସେହି ଗୃହରେ ଅଗ୍ନି ଭୟ ଲାଗି ରହିଥାଏ। ତେଣୁ ଗୃହ ନିର୍ମାଣ ପାଇଁ ମାଘ ମାସ ମଧ୍ୟ ଉପଯୁକ୍ତ ନୁହେଁ। ଏଥର ଜାଣିବା ଫାଲ୍ଗୁନ ମାସ ସମ୍ପର୍କରେ। ଆପଣ ଯଦି ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ଫାଲ୍ଗୁନ ମାସରେ ଯଦି ଶୁଭାରମ୍ଭ କରୁଛନ୍ତି, ତେବେ ଆପଣଙ୍କୁ ସୁବର୍ଣ୍ଣ ପ୍ରାପ୍ତି ହୋଇଥାଏ ତଥା ଅନ୍ୟାନ୍ୟ ଯେକୌଣସି ଦିଗରୁ ସୁବର୍ଣ୍ଣ, ଧନ, ରତ୍ନ ପ୍ରାପ୍ତ ହୋଇଥାଏ ବା ଅଧିକ ଧନ ପ୍ରାପ୍ତ ହେବାର ସମ୍ଭାବନା ଥାଏ ସେହି ଗୃହରେ। ଠିକ୍ ସେମିତି ଆପଣ ଯଦି ଚୈତ୍ର ମାସରେ ଗୃହର ଶୁଭାରମ୍ଭ କରୁଛନ୍ତି, ତେବେ ଆପଣଙ୍କ ପୁତ୍ର ପୁତ୍ରାଦିମାନଙ୍କର ଶୋକ ଜନ୍ମାଇଥାଏ। ଫଳରେ ଗୃହକର୍ତ୍ତାଙ୍କର ପୁତ୍ର ପୁତ୍ର ବା ପୁତ୍ରାଦିମାନଙ୍କର ରୋଗ ଶୋକ, ବିଭିନ୍ନ ପ୍ରକାର ରୋଗ ଜାତ ହୋଇଥାଏ ଏବଂ ପୁତ୍ରମାନଙ୍କ ପ୍ରତି ବିଭିନ୍ନ କ୍ଲେଶ ବା ଦୁଃଖ ସୃଷ୍ଟି ହୋଇଥାଏ। ତେଣୁ ଚୈତ୍ର ମାସରେ ଗୃହ ଶୁଭ ଦେବା ମଧ୍ୟ ଭଲ ନୁହେଁ। ତେଣୁ ଆପଣ ଯଦି ନୂତନ ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ଚୈତ୍ର ମାସରେ ମଧ୍ୟ ଶୁଭାରମ୍ଭ କରନ୍ତୁ ନାହିଁ। ଏହା ତ ଜାଣିଲେ କେଉଁ ମାସରେ ଶୁଭ ଦେବା ଦ୍ୱାରା କ'ଣ ସବୁ ଫଳ ମିଳିଥାଏ। 12ଟି ମାସର ସମସ୍ତ ଶୁଭାଶୁଭ ବିଷୟରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ବର୍ଣ୍ଣନା କଲି। ଏଥର ସଂକ୍ଷେପରେ ଜାଣିବା କେଉଁ ମାସରେ ଶୁଭ ଦେବା ଦ୍ୱାରା ଧନ ପ୍ରାପ୍ତ ହୋଇଥାଏ। ଯଦ୍ୟପି ଆପଣ ଧନ ପ୍ରାପ୍ତ ନିମିତ୍ତ ଗୃହ ନିର୍ମାଣର ଶୁଭାରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଧନ ପ୍ରାପ୍ତ ନିମିତ୍ତ ବୈଶାଖ ମାସ ସର୍ବଶ୍ରେଷ୍ଠ ଏବଂ ଆଷାଢ଼ ମାସରେ ମଧ୍ୟ ଧନ ଏବଂ ପଶୁ ଲାଭ ହୋଇଥାଏ। ଏହାଛଡ଼ା ମାର୍ଗଶିର ମାସ ସବୁଠାରୁ ଶ୍ରେଷ୍ଠ ଅଟେ। ମାର୍ଗଶିର ମାସରେ ଧନ ପ୍ରାପ୍ତିର ବହୁତ ସମ୍ଭାବନା ଥାଏ। ତେଣୁ ଆପଣ ଯଦି ନୂତନ ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ମାର୍ଗଶିର ମାସରେ ଶୁଭାରମ୍ଭ କରନ୍ତୁ। ମାର୍ଗଶିର ଶୁଭାରମ୍ଭ କରିବା ଦ୍ୱାରା ଅନେକ ଧନ ପ୍ରାପ୍ତି ହେବା ସହିତ ଆପଣଙ୍କର ଘରରେ ସୁଖ ଓ ଶାନ୍ତି ଭରି ରହିବ। ତେଣୁ ଆପଣ ନୂତନ ଗୃହ ନିର୍ମାଣ କରିବାକୁ ଚାହୁଁଥିଲେ ମାର୍ଗଶିର ମାସରେ ଶୁଭାରମ୍ଭ କରନ୍ତୁ। ଆଜିର ଆଲୋଚନାରେ ତ ମୁଁ ଆପଣଙ୍କ ମାନଙ୍କୁ ବତାଇଲି କେଉଁ ମାସରେ ଘର ନିର୍ମାଣ କରିବା ଦ୍ୱାରା ଧନ ପ୍ରାପ୍ତ ହୋଇଥାଏ, ସେ ବିଷୟରେ ବିସ୍ତୃତ ଭାବରେ ଆପଣମାନଙ୍କ ଠାରେ ଆଲୋଚନା କଲି। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।